ଗୋଳା ବାରୁଦ କାରଖାନାକୁ ଆମେ ଜାଗା ଦେବୁ ନାହିଁ। ଆମ ଜୀବନ ଯାଉ, ଆମେ ମରିବୁ ପଛକେ, ଜାଗା ଗୋଳା ବାରୁଦ କାରଖାନାକୁ ଆମେ ଜାଗା ଦେବୁ ନାହିଁ। ତହସିଲଦାର ଏବେ ଧାଇଁ ପଳେଇ ଆଇଛି ପବ୍ଲିକ ମାନେ ଏଇ ଯେଉଁ ଟଙ୍କା ଖାଇକିରି ଇଏ କମ୍ପାନୀ ପାଇଁ ଲଢ଼ିବାକୁ ଦେଖେଇଲେ ଆମର କ'ଣ କରିବ ଏ ପୁଲିସ? ଆହୁରି କ'ଣ ଜାଣିଛ, ଏଇ ଯେଉଁ ଅଣ୍ଟା ଭଙ୍ଗାଟା ସବୁ ନାଟକ କରୁଛି। ଦେବାର ନାହିଁ, ଆମ ଜୀବନ ଯିବ, ରକ୍ତ ଯିବ, ଆମେ ସେଇଠି ମରୁ ସିନା, ଆମେ ଜାଗା ଦେବୁନି କି ଆମେ ଜାଗା ଛାଡ଼ିବୁନି। ସେ କହିଲା ଆମ ଜାଗାରେ ପାଣି ଏବେ ପାଉନୁ, ଆମେ ଢିଙ୍କି କଳ ମାରି ମାରି ପିଉଛୁ। ଇଏ ଯଦି କାରଖାନା କରିଦେବ ତ ପାଣି ବହୁ ମାତ୍ରାରେ ନେଇଯିବ, ଆମେ ବଞ୍ଚିବୁ କେଉଁ ଭଳିଆ? ଗୋଟେ ଗ୍ଲାସ ପାଣିରେ ଗୋଟେ ବଟିକା, ବିଷ ବଟିକା ଥୋଇବେ, ସେ ପାଣିଟା ଢାଳିଲେ ଯେତିକି ପାଣି ଜାଗାଟା ବ୍ୟାପିବ ସେତିକି ଜୀବଜନ୍ତୁ ମରିବେ ନା ନାହିଁ? ଇଏ ଯେଉଁ ବିଷ ପାଣିଟା ଢାଳିବ, ଆମେ ସେ ବିଷ ପାଣିରେ ମରିବୁ ନା ନାହିଁ? ସେଥିଯୋଗୁଁ ଆମେ ଏଇ ଜାଗା ଛାଡ଼ିନୁ, ଛାଡ଼ିବୁନି। ଆମେ ମରିବୁ ସିନା, ଛାଡ଼ିବୁନି। ଏ କାରଖାନା କରିବାକୁ ଆମେ ଜମା ଦେବୁନି।
ଅଶିକ୍ଷିତର ସରଳତାର ସୁଯୋଗ ନେଇକି ସେମାନେ ଏଇଠି ବସିଛନ୍ତି। ଦେଖନ୍ତୁ, ସେଇଟା ଗୋଟେ ଏଇଗୁଡ଼ା ତ ଆମେ ଜାଣିଛୁ ଯେ ଭାବୁଛୁ ଯେ ଏଇ ଯେଉଁ ପ୍ରଶାସନ ହେଉଛି, ଏ କମ୍ପାନୀର ଦଲାଲ ହେଇକି ଆସିଛି ଏଠିକି। କାହିଁକି ନା ଆମେ ବାରମ୍ବାର କହିଲା ପରେ ବି ଏଠି ଆମେ କ'ଣ, ଆପଣ ନିଜେ ଦେଖିପାରୁଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ ଇଏ କରୁଛୁ। କିନ୍ତୁ 2 ଦିନ ଆଗରୁ 500 ପୋଲିସ ଆଣିକି ସେମାନେ ଗୋଟେ ସାଇରନ୍ ବଜେଇ ବଜେଇ ପୁରା ଗାଁକୁ ଲୋକଙ୍କୁ ଭୟଭୀତ କରୁଛନ୍ତି। ସେଇଟା କ'ଣ ଦରକାର ଥିଲା? ସେଇଭଳି ଆଗରୁ ଗୋଟେ 25-30 ଜଣ ଲୋକଙ୍କ ଏଗେନ୍ଷ୍ଟରେ 107 ଧାରା ଆଣିକି ସେମାନେ କହୁଛନ୍ତି ଯେ ଆପଣମାନେ ଶାନ୍ତି ଭଙ୍ଗ କରିବେ। ହେଲେ ଶାନ୍ତି ଭଙ୍ଗ ଆମେ କରୁଛୁ କି ସେମାନେ କରୁଛନ୍ତି? ବିଲକୁଲ ଏଇ ଜାଗାକୁ ଆମେ ଛାଡ଼ିବୁ ନାହିଁ। ଶାନ୍ତିପୂର୍ଣ୍ଣ ଆମେ କହୁଛୁ, କିନ୍ତୁ ଏଇ ଜାଗାକୁ ଆମେ ଛାଡ଼ିବାର ହଟିବାର କୋଶ୍ଚିନ୍ ନାହିଁ।
ଯେଉଁ ଗୁଜୁରାଟର ଗୋଟେ CDD company ଆସି ଗୋଳା ବାରୁଦ ଫ୍ୟାକ୍ଟ୍ରି କରିବା ପାଇଁ ଆର ସମ୍ପୂର୍ଣ୍ଣ ବିରୋଧରେ ଅଛୁ। ଆମେ କୌଣସି ପ୍ରକାର ପରିସ୍ଥିତିରେ ଜମି ଆମେ ଦେବୁ ନାହିଁ। ଯେହେତୁ ଇଏ ଗୋଟେ ବିସ୍ଫୋରକ କମ୍ପାନୀ, ଏଇଟା ହେବା ଦ୍ୱାରା ଯେଉଁଠି ଯେଉଁଠି ହେଇଛି ସେଇଠାରେ ସେଇ ଲୋକମାନେ ପ୍ରଥମେ ବୁଝିପାରିନଥିଲେ, ବର୍ତ୍ତମାନ ମରୁଛନ୍ତି, ବଞ୍ଚୁଛନ୍ତି, ଘର ଦ୍ୱାର ଭାଙ୍ଗୁଛି, ଲୋକ ମରୁଛନ୍ତି ବିସ୍ଫୋରକ ଇଏ ଘଟିକିରି। ତେଣୁ ଆମେ ଏଇ ଅଞ୍ଚଳରେ ଗୋଟେ ଶାନ୍ତିପୂର୍ଣ୍ଣ ଅଞ୍ଚଳ, ଏଠି ନାନା ପ୍ରକାର ଗଛପତ୍ର ରହିଛି, ହଜାର ହଜାର 50,000ରୁ ଉର୍ଦ୍ଧ୍ୱ ଗଛ ଏଇଠି ଅଛି। ଆମ୍ବ ଗଛ ଯେଉଁଟାକି ଶହ ଶହ ବର୍ଷ ତଳର ଆମ୍ବ, ପଣସ, ଯେତେ ପ୍ରକାର ଭଲ ଅଛି, କାଜୁ ଫିଲ୍ଡ ବି ଅଛି। ଆମେ କେବେ ହେଲେ ଦେବୁନୁ, ଜୀବନ ପଳେଇବ, ଆମେ ଦେବୁନୁ ଏଠି। କାହିଁକି ନା ଆମେ ଏଇଟା ବଞ୍ଚୁ, ଆମ ଭବିଷ୍ୟତ। ଆମେ ତ ଏଇଠି 65 ବର୍ଷ 66 ବର୍ଷ ଲେଖା ହେଲାଣି। ଆମର ଯେଉଁ ପିଲାମାନେ ବଞ୍ଚୁ ଜନ୍ମ ନେଉଛନ୍ତି, ଯେଉଁମାନେ ଅଛନ୍ତି 10 ବର୍ଷ 5 ବର୍ଷର, ସେମାନେ କୁଆଡ଼େ ଯିବେ? କିଛି କାହିଁ ପୋଲିସ ଜନସାଧାରଣଙ୍କର କଥାକୁ ପ୍ରଥମେ ସରକାର ଗୁରୁତ୍ୱ ଦେଇଛନ୍ତି। ଏବର ସରକାରକୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଆମର ଜନସାଧାରଣଙ୍କର କଥାକୁ ଗୁରୁତ୍ୱ ଦିଅନ୍ତୁ, ଯେ ଲୋକମାନେ କେମିତି ଶାନ୍ତିରେ ବଞ୍ଚିବେ ସେଭଳି ବ୍ୟବସ୍ଥା କରିବା ପାଇଁ ଆମେ ସରକାରଙ୍କୁ, ପ୍ରଶାସନକୁ ଅନୁରୋଧ କରୁଛୁ।
ତା ଭିତରେ ମ୍ୟାକ୍ସିମମ୍ ଟିକେ ଅଧିକାଂଶ ଟିକେ ବିରୋଧ କରୁଛନ୍ତି ଶୁଣାଣି ପାଇଁ, କାରଣ ସେମାନେ ଚାହୁଁଛନ୍ତି, ମନା କରୁନାହାନ୍ତି କମ୍ପାନୀକି, କିନ୍ତୁ ଏଇ କମ୍ପାନୀ ନ ବସି ଅଲଗା କମ୍ପାନୀ ବସୁ, ତାଙ୍କର ଜୀବନ ଜୀବିକା ରହୁ ଏବଂ ଏଠାର ଯେଉଁ ପରିବେଶ ନଷ୍ଟ ହେଉ, ସେମାନଙ୍କର ମତାମତ ଏଥିଲା। ସାର୍, ଫାଇନାଲ୍ ଦେଖିବା, ଆମେ ରିପୋର୍ଟ ତିଆରି କରି ପ୍ରସ୍ତୁତ କରି ସରକାରଙ୍କୁ ଦେଉଛୁ। ସରକାର ଯାହା ଡିସାଇଡ଼୍ କରିବେ, ଆମେ ଆଉ ସେଥିରେ କ'ଣ କରିପାରିବୁ? ଯେଉଁ କ୍ଷେତ୍ରଟା ଟୋପୋସିଟି ଅନୁସାରେ ସେମାନଙ୍କର ଏଇଟା ସିଲେକ୍ଟିଭ୍ ଜାଗା ଥିଲା, ଯାହା ତାଙ୍କର ଟେକ୍ନିକାଲ ଟିମ୍ ଯାହା କହୁଛି, ଏଠି କରିବା କଥା, କିଛି ଅସୁବିଧା ନାହିଁ, ପ୍ରୋବ୍ଲେମ୍ କିଛି ହେବନି। ଲୋକମାନେ ଶୁଣିବା ପାଇଁ ନାରାଜ ଯେ ସେମାନେ ଆଶଙ୍କା କରୁଛନ୍ତି ଯେ ବିସ୍ଫୋରକ ହେବ, ବ୍ଲାଷ୍ଟିଂ ହେବ, ତାର ଜୀବନ ଧନ ଜୀବନ କ୍ଷୟକ୍ଷତି ହେବ, ପଶୁପକ୍ଷୀ ନଷ୍ଟ ହେବେ। ଏଇ ଯେଉଁ ଆଶଙ୍କାଟାକୁ ତ ଆମେ ନିହାତି ପ୍ରାଧାନ୍ୟ ଦେବା ଦରକାର। ସେ ଲୋକ ଯାହା କହୁଛନ୍ତି, ମୁଁ ଯେ ପବ୍ଲିକ ଯେଉଁଟା କହୁଛନ୍ତି ଖରାପ ନୁହେଁ, ସେ ତାଙ୍କ ସେକରୁ କହୁଛନ୍ତି, କମ୍ପାନୀ ବାଲା କମ୍ପାନୀ ସେକରୁ କହିବେ। ଆମେ ସେମାନଙ୍କର କଥା ଏବଂ ସରକାରଙ୍କ କଥାକୁ ନୋଟ୍ କରିକିରି ସରକାରଙ୍କୁ ଦେଉଛୁ, ଡିଜାଷ୍ଟର ଡିପାର୍ଟମେଣ୍ଟକୁ ଦେଉଛୁ। So government is there, so government will take the decision finally.